ଶୋକସଭାରେ ପୋଲିସର ତଦନ୍ତକୁ ନେଇ ଅସନ୍ତୁଷ୍ଟ ଜନତା। କହିଲେ, ପୋଲିସ୍ ମାରିଛି, ପୋଲିସ କରୁଛି ତଦନ୍ତ। ନାଟକ ବନ୍ଦ କର, ଦୋଷୀଙ୍କୁ ଧର, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। କର୍ମୀ କହିଲେ, ତୁରନ୍ତ ସିବିଆଇକୁ ଦିଅ ତଦନ୍ତ ଭାର। ଅଭିମନ୍ୟୁ ଭଳି ଚକ୍ରବ୍ୟୁହ କରି ହତ୍ୟା କରାଯାଇଛି ନବବାବୁଙ୍କୁ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଶୋଭାଯାତ୍ରାରେ ଆଜି ମାହୋଲ ଥିଲା କିଛି ଅଲଗା ପ୍ରକାରର। ଲୋକଙ୍କ ମନରେ ଭରି ହୋଇ ରହିଥିବା କ୍ରୋଧ ପ୍ରକାଶ ପାଇଥିଲା। ଉପସ୍ଥିତ କର୍ମୀମାନେ ମଧ୍ୟ ଚାଲିଥିବା ତଦନ୍ତ ପ୍ରକ୍ରିୟାରେ ଟିକେ ବି ଖୁସି ନଥିଲେ। ସିଧାସଳଖ କହିଥିଲେ, ଷଡ଼ଯନ୍ତ୍ର କରି ନବଙ୍କୁ ହତ୍ୟା କରାଯାଇଛି। ମହାଭାରତରେ ଯେମିତି ଅଭିମନ୍ୟୁଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା, ଠିକ୍ ସେହିପରି ଏଠାରେ ମଧ୍ୟ ନବ ଦାସଙ୍କୁ ରାଜନୀତିର ଚକ୍ରବ୍ୟୁହରେ ଫସାଇ ହତ୍ୟା କରାଯାଇଛି। ଏଥିପାଇଁ ଘଟଣାର ତଦନ୍ତ ପୋଲିସ ନ କରି ସିବିଆଇ କରୁ। ଯଦି ଅତିଶୀଘ୍ର ଦୋଷୀକୁ ଦଣ୍ଡ ନ ମିଳେ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ତାର ସିବିଆଇ ତଦନ୍ତ ଏକଦମ ଜଲ୍ଦି ହେବାର କଥା। ଏଖେନ୍ ତକ୍ ସେମାନେ 12 ଦିନ ହେଲାନ, ଯଦି ସେ କଥାଟାକେ ପ୍ରକାଶ କରି ନି ପାରନ୍ କି ସେ କେନ୍ କାରଣରୁ ତାଙ୍କେ ମାରିଛେ ଆଉ ତାର କାରଣଟା କାଣା, ଆଉ ସେଇ ପୋଲିସ ତାଙ୍କର ଛାନବିନି କରୁଛନ୍, ତ ଏଇଟା ଯଦି ସିବିଆଇ ତଦନ୍ତ ହେତା ବେଲେ ଆମ ସମସ୍ତଙ୍କୁ ତାର ପରିଣାମଟା କାଣା, ଯେନ୍ଟା ବି ସତ୍ୟତା ଖାଲି ଆମର ଆଗାଡ଼େ ଆଇବାର କଥା। ବାସ୍ ସେତ୍କି ଆମର ରିକ୍ୱେଷ୍ଟ ଅଛେ ଆଉ ଆମର ଜାନବାର ହକ୍ ଅଛେ। ଯେହେତୁ ଆମେ ପବ୍ଲିକ, ଯେହେତୁ ଆମେ ସୋଶାଲ ୱାର୍କର, ତ ଆମର ଏଖେନ୍ ଯଦି ପୋଲିସ ପ୍ରଶାସନ ହିଁ ସେ ଜିନିଷ ଲାଗି ଦାୟୀ ହଉଛନ୍ ଆଉ ଜଣକ ଲାଗି ପୁରା ପୋଲିସ ପ୍ରଶାସନ ବଦନାମ ହଉଛନ୍, ତ ସେ ବଦନାମୀର କାରଣଟା କାଣା ସେଟା ଜାନୁନ୍ ଆଉ ସିବିଆଇ ତଦନ୍ତ କରୁନ୍।
ଆଉ ଯେନ୍ ପ୍ରକାର ତଦନ୍ତ ଚାଲିଛେ, ଲୋକଙ୍କୁ ଆଜି ତକ ଗ୍ରହଣୀୟ ନୁହେଁ। ଯେନ୍ ପ୍ରକାର ଆଇଦର ସିବିଆଇ ଇନକ୍ୱାରି ହଉ କି I ହାଇକୋର୍ଟର ୱାର୍କିଂ ଚିଫ୍ ଜଜ୍ ଦ୍ୱାରା, ଆଉ ସବୁଥିରୁ ବଡ଼ ସିବିଆଇ ହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଆମକୁ, କାଣା ହେଇଛି, କାହିଁକି ମରା ହେଲା। ହେତ୍କି ଟାଣୁଆ ନେତାକୁ ଯେନ୍ ପ୍ରକାର ହତ୍ୟା ହେଲା, ଅତି ନିନ୍ଦନୀୟ କଥା, ଦୁଃଖର ବିଷୟ ଅଛି।
ମୁଁ କହିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିବାନି କାହିଁକି? କିଛି ଜଣା ପଡ଼ିବା କଥା ନା। ଯଦି ଆମ ଲୋକ ଯଦି ଡେଥ୍ ହେଇଯାଆ ଗଲେ ଆମକୁ 2 ଦିନରେ ଜଣା ପଡ଼ିଯିବ। ଆଜି 12 ଦିନ ହେଲାଣି, କିଛି ଜାଣିପାରୁନି। ଆମ ଝାରସୁଗୁଡ଼ାବାସୀ ଆମେ ଅନୁରୋଧ କରୁଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସିବିଆଇ ଯାଞ୍ଚ କରିବି, ଆମେ ଜାଣିପାରିବୁ। ସିବିଆଇ ଯାଞ୍ଚ କରିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଞ୍ଚ କରନ୍ତୁ। ଆମେ ଝାରସୁଗୁଡ଼ାବାସୀର ଗୋଟେ ହିଁ ମାନେ ଧାରଣା ନେଇକି ବସିଛୁ ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଟିକେ ଯାଞ୍ଚ କରିକି ଆମ ଝାରସୁଗୁଡ଼ାବାସୀକୁ ଜଣାନ୍ତୁ। ହଜାର ହଜାର ପବ୍ଲିକ ଅଛନ୍ତି, ସେମାନେ ଅନୁରୋଧ କରୁଛନ୍ତି, ଆମେ ଚାହୁଁଛୁ ସେଟା।
ସେପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ଯେଉଁଠି ପୋଲିସ ନିଜେ ହତ୍ୟାକାରୀ, ସେଇଠି ପୋଲିସ କେମିତି ଏହି ଘଟଣାର ତଦନ୍ତ କରୁଛି ବୋଲି ଉପସ୍ଥିତ ଲୋକେ ପ୍ରଶ୍ନ କରିଥିଲେ। ନବ ଦାସ ଏହି ଅଞ୍ଚଳ ପାଇଁ ବଡ଼ ଲୋକ, ସେଥିପାଇଁ ସରକାର ଏହି ଘଟଣାକୁ ଗୁରୁତର ସହ ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। 12 ଦିନ ହେଲାଣି ଝାରସୁଗୁଡ଼ାବାସୀ ଅନ୍ଧାରରେ ଅଛନ୍ତି। ବିଜୁ ଜନତା ଦଳର ଜଣେ କର୍ମୀ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ପଜିଟିଭ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁନୁ।
ତଦନ୍ତ କରୁଛି, ତାର ବାଟରେ ତଦନ୍ତ ଚଲେଇଛି। ଯେହେତୁ ଗୋଟେ ପୋଲିସ କର୍ମଚାରୀ ହତ୍ୟା କରିଛି, ସେ ତଦନ୍ତ ପଦାକୁ ଆସିବା କଥା, ଲୋକ ଲୋଚନକୁ ଆସିବା କଥା। ଆଜି 10 ଦିନ 12 ଦିନ ବିତିଗଲେ ମଧ୍ୟ, ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟ ସରିଗଲା, ତଥାପି ମଧ୍ୟ ସେ କ'ଣ ହେଇଛି ହତ୍ୟାର ରହସ୍ୟ, ଯେହେତୁ ଗୋଟେ ପୋଲିସ କର୍ମଚାରୀ ହତ୍ୟା କରିଛି, ତାର ତଦନ୍ତ ରିପୋର୍ଟ ପଦାକୁ ଆସୁନାହିଁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଆପଣ କାଣା କହିବେ, ରାଜନୈତିକ କି ବାଣିଜ୍ୟିକ ହେନ୍ତି କିଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପଲିଟିକାଲ ହେଇଥିବ ନିଶ୍ଚିତ ଭାବରେ।
ଆପଣ କାଣା ଦାବି କରିବେ?
ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ।
କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛେ, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ପ୍ରକାର ସେଟା ଆମକେ ପଜିଟିଭ୍ ରେଜଲ୍ଟ ଆସବା ବୋଲିକିରି ଏଛେନ୍ ଯାକର ବି ଆମକେ ନି ଲାଗବାର୍। ଆଉ ଏଥିରେ ଘଣ୍ଟ ଘୋଡ଼ାବାର୍ ଲାଗି କିଏ ଚେଷ୍ଟା କରୁଛେ, ସେଟା ବି ଅନ୍ଧାର ଘରେ ରହିଛେ। ସେଥିର୍ଲାଗି ଆମେ ଝାରସୁଗୁଡ଼ାବାସୀ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ତରଫରୁ ଏବଂ ଓଡ଼ିଶାର ନବବାବୁଙ୍କର ଯେତ୍କି ବି ଭଲ ପାଇବାର ଥିଲେ, ତାଙ୍କର ସମସ୍ତେ ଯେଉଁମାନେ ସମ୍ପର୍କୀୟ ଥିଲେ ଏବଂ ଅନ୍ୟ ଦଳର ନେତାମାନଙ୍କର ବି ସେହି ଡିମାଣ୍ଡ ଅଛି ଯେ ପ୍ରକୃତର ଏଇଟା ଜେନୁଇନଲି ଡିମାଣ୍ଡ ହଉ, ଡିମାର୍କ ମତଲବ ତାର ତଦନ୍ତ ହଉ ଏବଂ ପ୍ରକୃତ ଦୋଷୀ ଯିଏ ଅଛି ତାଙ୍କେ ଦଣ୍ଡ ମିଲୁ। ଏଇଟା ସମସ୍ତଙ୍କର ଦାବି ଅଛେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଯେନ୍ଟା ହେବାର କଥା ସେଟା ହଉ।
ହେଇଛି କି?
ବିଲକୁଲ ଷଡ଼ଯନ୍ତ୍ର ଏ, ବିଲକୁଲ ଷଡ଼ଯନ୍ତ୍ର।
କାଁ ଷଡ଼ଯନ୍ତ୍ର ହେଇଛି?
ସେଟା ତ ପୁରା ଚାଣକ୍ୟ ଷଡ଼ଯନ୍ତ୍ର ଏ। ସେଟା ସେମାନେ ହିଁ ଜାଣିପାରିବେ। ଯେମିତିକି ଆମର କାଣା ଏଇଟା ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ଆମର ଇଏ ତାର କାଣା ଏଇଟା ଭୁଲି ଯାଉଛେ, ଆମର ଅର୍ଜୁନଙ୍କର ପୁଅ ଯେନ୍ତା ସେମାନେ ଚକ୍ରବ୍ୟୁହ ଯେ କରିଥିଲେ, ସେଇ ଚକ୍ରବ୍ୟୁହ ହିଁ ଅଛି। ଆଉ ଯେ ପଣ୍ଡିତ ହେଇଥିବ, ଯିଏ ଜ୍ଞାନୀ ହେଇଥିବ, ସେ ହିଁ ଜାଣିପାରିବ ସେଟା।
ବୋଲେ ଆପଣ
ତେଣୁ କରିକିରି ଆଉ କିଛି କ୍ୱେଶ୍ଚନ୍ ନାହିଁ। କେବଳ ଆମର ଡିମାଣ୍ଡ ଯେ 2-4 ଦିନ ଭିତରେ ହିଁ ଏଟାକୁ ତାକୁ ଧରାଯାଉ ଆଉ ତାକୁ ଫାଶୀ ନାଇଁ, ତାକୁ ଫାଶୀ ହଉ, ତାକୁ ପୁରା ଫାଶୀ ହଉ।
ଯଦି ଧରା
ଏଟା ହିଁ ଆମର ତାଙ୍କର ଡିମାଣ୍ଡ।
ଯଦି ପ୍ରକୃତ ତଥ୍ୟ ପଦାକୁ ନ ଆସେ, ଆପଣ କ'ଣ କରିବେ?
କହିଲି ପୁରା ସାର୍, ଆମେ ପୁରା ରାଜରାସ୍ତାକୁ ଆସିବୁ, ଆମେ ଆନ୍ଦୋଳନ ବି କରିବାକୁ ପଛେଇବୁ ନାହିଁ। ଆମର ଝାରସୁଗୁଡ଼ା ପୁରା ସବୁ ଏରିଆକୁ ଧ୍ୱଂସ ଭଂସ କରିଦେବୁ।
କ୍ରାଇମବ୍ରାଞ୍ଚ ଯିଏକି ପୋଲିସର ଅଧୀନରେ, ହୋମ୍ ଡିପାର୍ଟମେଣ୍ଟ ଅଧୀନରେ କାମ କରୁଛେ, ସେମାନେ ତା ତଦାରଖ କରୁଛନ୍। ତ ଏଥିରେ ଆମକୁ ସନ୍ଦେହ ଲାଗୁଛେ, ଏଇନା ସନ୍ଦେହ ଲାଗୁଛେ ଯେ ଯେହେତୁ ସେଇ ଗୋଟେ ଡିପାର୍ଟମେଣ୍ଟର ଲୋକ ମାରିଛେ, ସେଇ ଗୋଟେ ଡିପାର୍ଟମେଣ୍ଟ ଲୋକ ତାକେ ଇନଭେଷ୍ଟିଗେସନ୍ କରୁଛନ୍। ତ ଏଇ ଇନଭେଷ୍ଟିଗେସନରେ କେତେ ଦୂର ମାନେ ଆମେ ଗୋଟେ ରାସ୍ତାକେ ଆସ୍ମା, ଗୋଟେ ନିଷ୍ପତ୍ତି ଆମେ ପାଇମା, ଆମକୁ ଏଇ ଜାଗାରେ ସନ୍ଦେହ ଲାଗୁଛେ।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆଉ ଅନ୍ୟପଟେ ଲୋକଙ୍କ ବିଶ୍ୱାସ। ତେବେ କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ଘଟଣାର ସତ ପଦାକୁ ଆଣୁଛି ତାହା ଦେଖିବାର କଥା। କାରଣ ଦିନକୁ ଦିନ ଲୋକଙ୍କ ମନରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଆଉ ଏଥିପାଇଁ ପୋଲିସ ସତକଥା ଲୋକଙ୍କ ଆଗରେ ରଖିବାକୁ ଦାବି ହେଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।